ନମସ୍କାର। ଆଜି ଆସନ୍ତୁ ଶୁଣିବା ଗୋଟିଏ ଖୁବ୍ ମଜାଦାର କାହାଣୀ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଜିର କାହାଣୀ ବୁଢ଼ାବୁଢ଼ୀଙ୍କ ପିଠା କଳି। ମଦନପୁର ଗାଁରେ ବୁଢ଼ାଟିଏ ବୁଢ଼ୀଟିଏ ରହୁଥିଲେ। ଦିନେ ବୁଢ଼ାବୁଢ଼ୀ ମନ କଲେ ପିଠା ଖାଇବେ ବୋଲି। ଏହାପରେ ବୁଢ଼ାଟି ବଜାରକୁ ଯାଇ ପିଠା ପାଇଁ ବିରି ଚାଉଳ, ଗୁଡ଼, ନଡ଼ିଆ କିଣି ଆଣିଲା। ବୁଢ଼ୀ ବିରି ଚାଉଳକୁ ଭଲସେ ଧୋଇ ଶିଳରେ ବାଟି ଆଣ ପ୍ରସ୍ତୁତ କରିଦେଲା। ବୁଢ଼ାଟି ନଡ଼ିଆ ଭାଙ୍ଗି ଗୁଡ଼ ଗୋଳେଇ ପୁର ତିଆରି କଲା। ବୁଢ଼ୀ ଏଥର ପିଠା ତିଆରି କରିବାକୁ ବସି ପଡ଼ିଲା। ସର୍ବମୋଟ ପିଠା ତିଆରି ହେଲା 5ଟି। ବୁଢ଼ାବୁଢ଼ୀ 2 ଜଣ, ପିଠା 5ଟି। ଦୁହିଁଙ୍କ ଭିତରେ ସମାନ ଭାବରେ ଭାଗ ଛିଣ୍ଡିଲା ନାହିଁ। ବୁଢ଼ା ଏଥର କହିଲା, ମୁଁ ବଜାର ଯାଇ ବିରି ଚାଉଳ ଆଣିଛି, ନଡ଼ିଆ ଭାଙ୍ଗି ପୁର ତିଆରି କରିଛି। ମୁଁ ଖାଇବି 3ଟି, ତୁ ଖା 2ଟି। ଏହା ଶୁଣି ବୁଢ଼ୀ କହିଲା, ମୁଁ ବିରି ଚାଉଳ ବାଟି ପିଠଉ ତିଆରି କରିଛି, ଚୁଲି ପାଖରେ ବସି ପିଠା କରିଛି। ମୁଁ ଖାଇବି 3ଟି, ତୁମେ 2ଟା ଖା। ଏମିତି କଥା କଟାକଟି ଭିତରେ ଦୁହିଁଙ୍କ ଭିତରେ କଳିକଜିଆ ଲାଗିଗଲା। ଶେଷରେ ଦୁହେଁ ଠିକ୍ କଲେ, 2 ଜଣ ଯାକ କଥା ନ କହି ଚୁପ୍ରେ ବସି ରହିବେ। ଯିଏ ଆଗ ପାଟି ଖୋଲିବ ସିଏ ଖାଇବ 2ଟି, ଆର ଜଣକ 3ଟି ଖାଇବ। ଏଥର ବୁଢ଼ାବୁଢ଼ୀ 2 ଜଣ ପାଟି ନ ଖୋଲି ଚୁପଚାପ ବସି ରହିଲେ। ଦିନ ଯାଇ ସଞ୍ଜ ହେଲା, ସଞ୍ଜ ଯାଇ ରାତି ବି ହେଲା। ବୁଢ଼ାବୁଢ଼ୀ 2 ଜଣ ଯାକ ସେମିତି ପାଟି ନ ଖୋଲି ଖଟରେ ଶୋଇ ରହିଲେ। ରାତି ପାହି ସକାଳ ହେଲା। ବୁଢ଼ାବୁଢ଼ୀ 2 ଜଣଙ୍କର ପାଟି ନ ଶୁଣି ଗାଁ ଲୋକେ ଭାବିଲେ, ବୁଢ଼ାବୁଢ଼ୀଙ୍କର ବୋଧେ କିଛି ହୋଇଗଲା। ଯୋଗକୁ ବୁଢ଼ାବୁଢ଼ୀଙ୍କର ପିଲାଛୁଆ କେହି ବି ନଥିଲେ। ଗାଁ ଲୋକେ ବୁଢ଼ାବୁଢ଼ୀ ଘରେ ପହଞ୍ଚି ଯାହା ଦେଖିଲେ ଆଶ୍ଚର୍ଯ୍ୟ ହୋଇଗଲେ। ଖଟଟା ଉପରେ ବୁଢ଼ାବୁଢ଼ୀ 2 ଜଣ ଯାକ ଅଚେତ ହୋଇ ଶୋଇ ରହିଛନ୍ତି। ଲୋକେ ଭାବିଲେ ବୁଢ଼ାବୁଢ଼ୀ ବୋଧେ ରାତିରୁ ମରିଯାଇଛନ୍ତି। ଯେହେତୁ ବୁଢ଼ାବୁଢ଼ୀଙ୍କର କେହି ନଥିଲେ, ଏଥର ଗାଁ ଲୋକେ ମିଶି ବୁଢ଼ାବୁଢ଼ୀଙ୍କୁ କୋକେଇରେ ବାନ୍ଧି ମଶାଣିକୁ ନେବାକୁ ବାହାରିଲେ। ଏତେ ସବୁ ହେଲା ପରେ ବି ବୁଢ଼ାବୁଢ଼ୀ 2 ଜଣ ଟିକିଏ ବି ପାଟି ଖୋଲୁନଥାନ୍ତି। କାଳେ ପାଟି ଖୋଲିଦେଲେ ଗୋଟିଏ ପିଠା କମ୍ ପଡ଼ିବ ଭାଗରେ। ମଶାଣିକୁ ନେଇ ଗୋଟାଏ ଜୁଇରେ ବୁଢ଼ାବୁଢ଼ୀଙ୍କୁ ଲୋକେ ଶୋଇଦେଲେ। ଏଥର ଜୁଇରେ ନିଆଁ ଦବାକୁ ଗୋଟାଏ ଲୋକ ଆଗକୁ ବାହାରିଲା। ଏହାପରେ ବୁଢ଼ା ଆଉ ସମ୍ଭାଳି ରହିପାରିଲା ନାହିଁ। ଧଡ଼ପଡ଼ ହୋଇ ଜୁଇରୁ ଉଠି ବଡ଼ ପାଟିରେ କହିଲା, ହେଲା ହେଲା, ମୁଁ ଖାଇବି 3ଟା, ତୁ ଖାଇବୁ 2ଟା। ବୁଢ଼ା ପାଟିରୁ କଥା ଶୁଣି ବୁଢ଼ୀ ବି ଜୁଇରୁ ଧଡ଼ କରି ଉଠି ବସିଲା। ବୁଢ଼ୀ କହିଲା, ହଁ, ମୁଁ ଖାଇବି 3ଟା, ତୁମେ ଖାଇବ 2ଟା। ଯୋଗକୁ ବୁଢ଼ାବୁଢ଼ୀଙ୍କୁ ମଶାଣିକୁ ଆଣିଥିବା ଲୋକଙ୍କ ସଂଖ୍ୟା 5 ଥିଲା। ବୁଢ଼ାବୁଢ଼ୀ ହଠାତ୍ ଜୁଇରୁ ଉଠି 3ଟା, 2ଟା, 5ଟା ଖାଇବା କଥା ଶୁଣି 5 ଜଣ ଯାକ ଲୋକ ଭୟରେ ଥରିବାକୁ ଲାଗିଲେ। ବୁଢ଼ାବୁଢ଼ୀ ଭୂତ ହୋଇ ସେମାନଙ୍କୁ ଖାଇବା କଥା କହୁଛନ୍ତି ଭାବି ଭୟରେ ଏଥର ଲୋକମାନେ ଦୌଡ଼ିବାକୁ ଲାଗିଲେ। ବୁଢ଼ାବୁଢ଼ୀ ବି ସେମାନଙ୍କ ପଛରେ ମୁଁ ଖାଇବି 3ଟା, ତୁ ଖାଇବୁ 2ଟା ଏମିତି ବଡ଼ ପାଟିରେ କହି କହି ଦୌଡ଼ିବାକୁ ଲାଗିଲେ। ଶେଷରେ ବୁଢ଼ାବୁଢ଼ୀ ଘରେ ପହଞ୍ଚି ନିଜର ସବୁତିକ ରାଗରୁଷା ଭୁଲି ନିଜ ନିଜ ମଧ୍ୟରେ ଭାଗବଣ୍ଟା କରି ପିଠା ଖାଇଲେ। କଳି ଝଗଡ଼ା କରି ସେ ଦୁହେଁ ଏମିତି ଭାବରେ ହଟହଟା ହେଲେ।